କରଞ୍ଜିଆରେ ଥମୁନି ହାତୀ ଆତଙ୍କ। କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ମୁର୍ଗା ସାହିରେ ହାତୀପଲ ପଶି ଦୁଇରୁ ଅଧିକ ଘର ଭାଙ୍ଗି ଦେଇଛନ୍ତି। ଏହାସହ ଧାନ ଚାଉଳ ବି ଖାଇଯାଇଛନ୍ତି। କେବଳ ସେତିକି ନୁହେଁ, ଫେରିବା ବେଳେ ଧାନ ଫସଲ ଦଳିଚକଟି ନଷ୍ଟ କରିଦେଇଛନ୍ତି। ଏହି ହାତୀପଲରେ 22ଟି ହାତୀ ଅଛନ୍ତି। ଗାଁ ନିକଟରେ ହାତୀପଲ ବୁଲୁଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀପଲଙ୍କୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି ବନ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଲଲାଟେନ୍ଦୁ। ଲଲାଟେନ୍ଦୁ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କିଭଳି ଦେଖୁଛନ୍ତି? ହାତୀଙ୍କୁ ଘୋଡ଼ାଇବା ପାଇଁ ପ୍ରୟାସ କରାଗଲାଣି କି ଜଙ୍ଗଲ ଭିତରକୁ?
ହଁ ନଳିନୀ, ବର୍ତ୍ତମାନ ସୁଦ୍ଧା ବନ ବିଭାଗ ହାତୀକୁ ଘୋଡେଇକି ଜଙ୍ଗଲ ଭିତରକୁ ପୁରେଇ ଦେଇଛି। କିନ୍ତୁ ବନ ବିଭାଗ କହିବା କଥା ଯେ ବନ ବିଭାଗ ଏବଂ ହାତୀ ଯୋଉ 22 ଟିକିଆ ଝାଡଖଣ୍ଡି ହାତୀ ବୋଲେ ମାନେ ଲୁଚକାଳି ଖେଳୁଛନ୍ତି। ଠିକ ରାତି ସନ୍ଧ୍ୟା ବେଳକୁ ସେମାନେ ଆସୁଛନ୍ତି ଏବଂ ସମ୍ପୂର୍ଣ୍ଣ ଧାନ ଫସଲ ନଷ୍ଟ କରୁଛନ୍ତି ଏବଂ ରାତି 10ଟା ପାରିଲା ପରେ ସେମାନେ ଟୋଟାଲ ଡିଭାଇଡ ହେଇଯାଉଛନ୍ତି। ଯାହାଫଳରେ ଭାଗ ଭାଗ ହେଲା ପରେ ହାତୀମାନଙ୍କୁ ବନ ବିଭାଗ ଘୋଡେଇବାରେ ଅସମର୍ଥ ହଉଛନ୍ତି ଏବଂ ରାତିରେ ସେମାନେ ଆଉ ଜାଣିପାରୁନାହାନ୍ତି ହାତୀ କୁଆଡେ ଯାଉଛନ୍ତି, କଣ କରୁଛନ୍ତି। ଠିକ ଯେତେବେଳେ ପାହାନ୍ତିଆ ହେଇଯାଉଛି ସେମାନେ ଗାଁ ମୁହାଁ ହଉଛନ୍ତି ଏବଂ ଘର ଭାଙ୍ଗି ଦଉଛନ୍ତି, ଯାହାଫଳରେ କି ବନ ବିଭାଗ ହାତୀ ଘୋଡେଇବା ନାକେ ଦମ ହେଇ ପଡିଲାଣି। ଏଇଟା କେବଳ ଏବେକାର କଥା ନୁହଁ ନଳିନୀ, ଏଇଟା ଆମେ ପ୍ରସାରଣ ମଧ୍ୟ ଆଗରୁ କରୁଥିଲୁ। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହବ କରଞ୍ଜିଆ ବନଖଣ୍ଡର ଯୋଉ ତିନୋଟି ବ୍ଲକ, ଯଶୀପୁର, ରରୁଆଁ, ଶୁକୁରୁଡ଼ି ଏବଂ କରଞ୍ଜିଆ, ଚାରିଟି ବ୍ଲକ, 100ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିବା ସହ ଜଣଙ୍କର ମୃତ୍ୟୁ ମଧ୍ୟ ହେଇସାରିଲାଣି। ତାପରେ ମଝିରେ ହାତୀମାନେ ଝାଡଖଣ୍ଡ ପଳେଇ ଯାଇଥିଲେ, ପୁଣି ଆଉଥରେ କାମବ୍ୟାକ୍ କରି ଆସିଲା ପରେ ପୁଣି ଏଇ ସବୁ ତାଣ୍ଡବ ମାନେ କରିଛନ୍ତି ହାତୀମାନେ।
ନଳିନୀ। ଲଲାଟେନ୍ଦୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେତେବେଳେ ବ୍ୟାପକ ଫସଲ କ୍ଷୟକ୍ଷତି କରିବା ସହିତ ଘରଦ୍ୱାର ଭାଙ୍ଗି ଦେଉଛନ୍ତି ଏଇ 22 ଟିକିଆ ହାତୀପଲ, ଲୋକମାନଙ୍କୁ କିଭଳି ଭାବରେ କ୍ଷତିପୂରଣ ଦିଆଯାଇପାରିବ ଏବଂ ଅପରପକ୍ଷରେ ଲୋକମାନଙ୍କୁ ଏ ଦିଗରେ ସଚେତନ କରାଯାଇପାରିବ ଯେ ଯଦି ହାତୀ ଗାଁ ଭିତରକୁ ପଶୁଛନ୍ତି ହାତୀମାନଙ୍କୁ ଉତ୍ତେଜିତ ନ କରାଯାଉ, ସେ ଦିଗରେ ମଧ୍ୟ ପ୍ରୟାସ କରାଯାଉଛି କି?
ନିଶ୍ଚିତ ଭାବରେ ବନ ବିଭାଗ ତାର ପ୍ରୟାସ ଜାରି ରଖିଛି। ଯୋଉମାନଙ୍କର ଘର ଭାଙ୍ଗିଛି ତାଙ୍କର କ୍ରାଇଟେରିଆ ଅନୁଯାୟୀ ତାଙ୍କୁ ଗୋଟେ ଗୋଟେ ପଲିଥିନ୍ ଦିଆହଉଛି। ଯଦି ସମ୍ପୂର୍ଣ୍ଣ ଘର ଭାଙ୍ଗୁଛି ତାଙ୍କର ଯୋଉ ପ୍ରକାର ମାନେ 20,000 30,000 ତାଙ୍କର ଯେତିକି ରହିଛି ତାଙ୍କର ରାଶି ସେତିକି ମଧ୍ୟ ପ୍ରଦାନ କରାଯାଉଛି। ଏବଂ ଗାଁ ଗାଁରେ ଯଦିଓ ଲୋକମାନଙ୍କୁ ସେମାନେ ଆୱାରନେସ୍ କରୁଛନ୍ତି, ତଥାପି ହାତୀମାନଙ୍କ ଭୟରେ ଲୋକମାନେ ବିଭିନ୍ନ ପ୍ରକାର ଶବ୍ଦ କରୁଛନ୍ତି ଏବଂ ଟେକାପତ୍ର ଫୋପାଡ଼ିକି ହାତୀମାନଙ୍କୁ ଉତ୍ତେଜିତ କରୁଛନ୍ତି। ତେଣୁକରି ସେ ଆୱାରନେସର କିଛି ମୂଲ୍ୟହୀନ ଭଳିଆ ଲାଗୁଛି ନଳିନୀ।
କିନ୍ତୁ ଏସବୁ ଭିତରେ ବନ ବିଭାଗ କିନ୍ତୁ ଜାରି ରଖିଛି ତାର ପ୍ରୟାସ। ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଲଲାଟେନ୍ଦୁ ପାତ୍ର, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।